ପ୍ରିୟ ଛାତ୍ରଛାତ୍ରୀ, ସୂଚକ ତତ୍ତ୍ୱ ବୀଜଗଣିତ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଗଣିତ କ୍ଲାସ୍ରେ ଆମେ ସୂଚକ କ'ଣ, ଆଧାର କ'ଣ ଏବଂ ଘାତ ରାଶି କ'ଣ ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଦର୍ଶିତ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ସମାନ ଚିହ୍ନର ବାମ ପାର୍ଶ୍ୱରେ ପ୍ରଦର୍ଶିତ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ଘାତ ରାଶି ରୂପରେ ଲେଖାଯାଇଛି। ଲକ୍ଷ୍ୟ କର, 2 ଗୁଣନ 2 ଗୁଣନ 2, 2କୁ ତିନି ଥର ଗୁଣନ କରାଯାଇଛି। ଏହାକୁ ଘାତ ରାଶି ରୂପରେ ଯେତେବେଳେ ଲେଖାଯାଇଛି, ଆମେ ଲେଖିଛେ 2ର ଘାତ 3, 2ର ତୃତୀୟ ଘାତ। ଏଠାରେ ଦେଖ, 2 ବାରମ୍ବାର ଗୁଣନ ହୋଇଛି, ସେହି ସଂଖ୍ୟାକୁ ପ୍ରଥମେ ଆମେ ଲେଖିଦେଲେ ଏବଂ 2 ତିନି ଥର ଗୁଣନ ହୋଇଛି, ଯେତେ ଥର ବାରମ୍ବାର ଗୁଣନ ହୋଇଛି ସେହି ସଂଖ୍ୟାକୁ ଟିକେ ଉପରେ ଲେଖିଲେ। ଆମେ ଏଠାରେ 2କୁ ଆଧାର କହିବା ଏବଂ 3କୁ ସୂଚକ ବା ଘାତ କହିବା। ସେହିପରି -5 ଗୁଣନ -5 ଗୁଣନ -5 is equal to -5ର ତୃତୀୟ ଘାତ। ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଗୁଣନ a plus b is equal to a plus ବିର ଚତୁର୍ଥ ଘାତ। ତାପରେ ୱାଇ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ is equal to ୱାଇର ଷଷ୍ଠ ଘାତ। 2/3 ଗୁଣନ 2/3 ଗୁଣନ 2/3 is equal to 2/3ର ତୃତୀୟ ଘାତ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ଏଠାରେ ଲିଖିତ ଘାତ ରାଶି ଗୁଡ଼ିକରେ ଆଧାର ଏବଂ ଘାତ ଚିହ୍ନଟ କରିବା। ଘାତ ରାଶି 2ର ତୃତୀୟ ଘାତ, 2 ଟୁ the power 3ରେ ଆଧାର ହେଉଛି 2 ଏବଂ ଘାତକ ବା ସୂଚକ ହେଉଛି 3। -5ର ତୃତୀୟ ଘାତ, ଏଠାରେ ଆଧାର ହେଉଛି -5, ଘାତ ହେଉଛି 3। ଏ ପ୍ଲସ୍ ବିର ଚତୁର୍ଥ ଘାତ, ଏଠାରେ ଆଧାର ହେଉଛି ଏ ପ୍ଲସ୍ ବି ଏବଂ ଘାତ ହେଉଛି 4। ୱାଇର ଷଷ୍ଠ ଘାତ, ଏଠାରେ ଆଧାର ହେଉଛି ୱାଇ ଏବଂ ଘାତ ହେଉଛି 6। 2/3ର ତୃତୀୟ ଘାତ, ଏଠାରେ ଆଧାର ହେଉଛି 2/3 ଏବଂ ଘାତ ହେଉଛି 3। ପ୍ରିୟ ଛାତ୍ରଛାତ୍ରୀ, ଏ ଏକ ପରିମେୟ ସଂଖ୍ୟା ଏବଂ ଏ ଏମ୍ ଥର ବାରମ୍ବାର ଗୁଣନ ହୋଇଥିଲେ ଆମେ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଏହିପରି ଏମ୍ ଥର ଏର ଗୁଣନ ପ୍ରକ୍ରିୟାକୁ ଆମେ ଘାତ ରାଶିରେ ଲେଖିବା ଏର ଘାତ ଏମ୍। ଏଠାରେ ଲକ୍ଷ୍ୟ କର, ଏ ଯେକୌଣସି ପରିମେୟ ସଂଖ୍ୟା ହୋଇପାରିବ, କିନ୍ତୁ ଏମ୍କୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ଗଣନ ସଂଖ୍ୟା ନେଇପାରିବା। ଏମ୍ ଋଣାତ୍ମକ ଏଠାରେ ସଂଜ୍ଞାକୃତ ଆମେ କରିପାରିବା ନାହିଁ। ବର୍ତ୍ତମାନ ଆମେ -27କୁ ଘାତ ରାଶି ରୂପରେ ଲେଖିବା। -27କୁ ଘାତ ରାଶି ରୂପରେ ଲେଖିବା ପାଇଁ ଆମେ -27କୁ ଗୋଟିଏ ସଂଖ୍ୟା ବା ଗୋଟିଏ ଉତ୍ପାଦକର ବାରମ୍ବାର ଗୁଣନ ରୂପେ ପ୍ରକାଶ କରିବା। ଏଠାରେ -27 ଇକ୍ୱାଲ୍ ଟୁ ଆମେ ଲେଖିପାରିବା -3 ଗୁଣନ -3 ଗୁଣନ -3 is equal to କେତେ ଲେଖିବା? ଏଠି ଦେଖ, -3 ବାରମ୍ବାର ଗୁଣନ ହୋଇଛି, ତେଣୁ -3କୁ ଆମେ ଆଧାର ରୂପେ ଲେଖିବା। ତାପରେ -3 ତିନି ଥର ବାରମ୍ବାର ଗୁଣନ ହୋଇଛି, ତେଣୁ ସୂଚକ ବା ଘାତକୁ ଆମେ ଲେଖିବା 3। ଏଠାରେ -3ର ତୃତୀୟ ଘାତ ଗୋଟେ ଘାତ ରାଶି। ବର୍ତ୍ତମାନ ଆମେ 16 16କୁ ଘାତ ରାଶି ରୂପେ ଲେଖିବା। ଆମେ ଲେଖିପାରିବା 4 ଗୁଣନ 4 is equal to 4ର ଦ୍ୱିତୀୟ ଘାତ। ତାପରେ ଆମେ ମଧ୍ୟ ଲେଖିପାରିବା 16 ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 2 ଗୁଣନ 2। ଆମେ ଯଦି ଚାରୋଟି ଦୁଇର ଗୁଣଫଳ ରୂପେ 16କୁ ଯଦି ପ୍ରକାଶ କରିବା, ଆମେ ଆଧାର ଲେଖିବା 2 ଏବଂ ଘାତ ଲେଖିବା 4। 1, 2, 3, 4, ଚାରିଥର ଅଛି। ତେଣୁ ଗୋଟେ ସଂଖ୍ୟାକୁ ଘାତ ରାଶି ରୂପରେ ଲେଖିଲେ ଆମେ ଏକାଧିକ ପ୍ରକାରେ ପ୍ରକାଶ କରିପାରିବା। ଦେଖ, ଏଠାରେ 16କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ଆଧାର ଗୋଟେ ମୌଳିକ ସଂଖ୍ୟା, ଏଠାରେ ଆଧାର ମୌଳିକ ସଂଖ୍ୟା ନୁହେଁ।